ଆଜି ହେଉଛି ଦେବାଦିଦେବ ମହାଦେବଙ୍କ ମହାଶିବରାତ୍ରି, ମହାରାତ୍ର। ଆଜି ସକାଳୁ ସକାଳୁ ଭକ୍ତମାନେ ବ୍ରତ କରିକି ଆସିକି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ସହରର ଶତାବ୍ଦୀ ପୁରୁଣା ଲୋକନାଥ ବାବାଙ୍କ ଶିବ ମନ୍ଦିରରେ। ଆପଣ ଦେଖିପାରୁଥିବେ ପୂଜକ ବର୍ତ୍ତମାନ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଦର୍ଶକମାନଙ୍କୁ ମଧ୍ୟ ମୁଁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ଲୋକନାଥ ବାବାଙ୍କ ସେଇ ଶିବଲିଙ୍ଗ, ଯେଉଁ ଶତାବ୍ଦୀ ପୁରୁଣା ଶିବଲିଙ୍ଗ, ଅନେକ ମହିମା ରହିଛି। ଏଇ ଶିବଲିଙ୍ଗର ପୂଜାର୍ଚ୍ଚନା କରାଯାଉଛି। ପୂଜକ ବର୍ତ୍ତମାନ ଶିବଲିଙ୍ଗର ଦର୍ଶନ କରାଉଛନ୍ତି। ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ବିରଳ ଦୃଶ୍ୟ, ଯେହେତୁ ବେଲପତ୍ର ଏବଂ ଫୁଲରେ ଢାଙ୍କି ହେଇକି ଥାଏ, କିନ୍ତୁ ଏବେ ଦେଖିପାରୁଥିବେ ସେ ଶିବଲିଙ୍ଗର ଦୃଶ୍ୟ, ସୁନ୍ଦର ଦୃଶ୍ୟ। ଆଜ୍ଞା, ଏଇ ଯେଉଁ ଶିବଲିଙ୍ଗ କ'ଣ ମହିମା ରହିଛି, କେତେ ବର୍ଷ ପୁରୁଣା?
ଏ ହେଉଛି 150 ବର୍ଷର ପୁରୁଣା ଲିଙ୍ଗ। ବାବାଙ୍କ ନାଁ ହେଉଛି ଲୋକନାଥ। ଏ ସବୁବେଳେ ଲୁକେଇକରି ରହେସନ୍ ଆର୍ ଭକ୍ତମାନଙ୍କୁ ମନସ୍କାମନା ପୂର୍ଣ୍ଣ କରସନ୍।
ଦେଖନ୍ତୁ, ଯାହା କହୁଛନ୍ତି ଛପିକି ରହୁଥିବାରୁ ତାଙ୍କୁ ଲୋକନାଥ ବୋଲି କୁହାଯାଏ। ଏବଂ ଏବେ ଦେଖିପାରୁଛନ୍ତି ଏଇ ଯେଉଁ ଦୃଶ୍ୟ, ଏ ଯେଉଁ ଆଜି ଶିବରାତ୍ରି ପାଇଁ କ'ଣ କ'ଣ ସବୁ ପୂଜାର୍ଚ୍ଚନା କରାଯାଏ?
ରାତି 3ଟାରୁ ନୀତି ପୂଜା ହେଲା ପରେ ଆଳତି ହେଲା। ଆଳତି ହେଲା ପରେ ଭକ୍ତମାନେ ଆସିକରି ବହୁତ ହଜାର ହଜାର ଭକ୍ତ ଦର୍ଶନ କରିକି ଗଲେଣି। ଗାଇଡ଼ଲାଇନ୍ ଆମର କମିଟି ପିଲାମାନେ, ପୁଲିସ ବାହିନୀ ସମସ୍ତେ ରହିକରି ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି ଆଉ ଦର୍ଶନ କରିକି।
ଏଇ ଯେଉଁ ଶିବଲିଙ୍ଗର ପ୍ରାକଟ୍ୟ କେମିତି ହେଲା, କେମିତି ବାବାଙ୍କୁ ପୂଜାର୍ଚ୍ଚନା ପାଇଲେ, ତାର ଇତିହାସ କ'ଣ ଅଛି?
ଇତିହାସ ହେଉଛି ଆମ ମହାରାଣୀ, ଆମ ବଲାଙ୍ଗୀର ମହାରାଣୀ ଏଠି ସେ ଆସିକିରି ଆସିଥିଲେ ଆଉ ପୂଜା କରୁଥିଲେ। ସେ ଦେଖିଲେ ଯେ ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ପରେ ଏଠି ପୂଜା ପାଇଲେ। ତାପରେ ବଲାଙ୍ଗୀର ଆଜିକୁ 150 ବର୍ଷ ହେଇଗଲା।
ଦେଖନ୍ତୁ, ଯାହା ପୂଜକ କହୁଥିଲେ, ଶହ ଶହ ବର୍ଷ ତଲେ ଯେଉଁ ମହାରାଣୀ ଥିଲେ ସେ ପୂଜାର୍ଚ୍ଚନା କରୁଥିଲେ, ସ୍ୱପ୍ନାଦେଶ ହେଇଥିଲା, ତାପରେ ଶିବଲିଙ୍ଗର ପ୍ରାକଟ୍ୟ ହୋଇଥିଲା ଏବଂ ଶହ ଶହ ବର୍ଷ ଧରିକି ଏଠି ପୂଜା ପାଉଛନ୍ତି ବାବା ଲୋକନାଥ। ଆଜି ମହାଶିବରାତ୍ରି ପାଇଁ ପୂଜାର୍ଚ୍ଚନା ଚାଲିଛି। ପଞ୍ଚୋପଚାର ପୂଜା କରାଯାଉଛି, ଷୋଡ଼ଶୋପଚାର ପୂଜା କରାଯାଉଛି, ପଞ୍ଚାମୃତ ଏବଂ ଦୁଗ୍ଧରେ ସ୍ନାନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ମାନସିକ ରଖିକି ଭକ୍ତମାନେ ଆସିଛନ୍ତି। ବର୍ତ୍ତମାନ ଏ ଯେଉଁ ମନ୍ଦିର ବାହାରର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ମନ୍ଦିର ବାହାରେ ଭିଡ଼ ଜମିଛି, ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଯେହେତୁ ଶିବରାତ୍ରି ରହିଛି ଆସିକି ଶିବଲିଙ୍ଗର ପୂଜାର୍ଚ୍ଚନା କରୁଛନ୍ତି। ଭକ୍ତମାନଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ଶିବରାତ୍ରି ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି ପ୍ରଭୁଙ୍କ ଦର୍ଶନ?
ବହୁତ ଖୁସି ଲାଗୁଛି ପ୍ରଭୁଙ୍କ ଦର୍ଶନ କରିଲା ଲାଗି। ହଁ, ଉପବାସ ରଖିଛନ୍ତି।
ଦେଖୁଥିଲେ ଭକ୍ତମାନଙ୍କ ଭିତରେ ମଧ୍ୟ ଖୁସି ରହିଛି। ଅନେକ ଭକ୍ତ ଲମ୍ବା ଲାଇନ୍ ଲାଗିଛି ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାରେ କେମିତି ଭକ୍ତମାନେ ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଜଣେ ଭକ୍ତଙ୍କ ସହିତ କ'ଣ କହିବେ, ଶିବରାତ୍ରି ପାଇଁ ଆଇ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ?
ମୁଁ ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଛି। ମୁଁ ବଲାଙ୍ଗୀରରେ ପଢୁଛି, ଷ୍ଟୁଡେଣ୍ଟ। ଏତେ ପ୍ରଥମ ଥର ପାଇଁ ଆସିଛି।
ଶହ ଶହ ବର୍ଷର ପୁରୁଣା ଏଇ ମନ୍ଦିର, କେତେ ଖୁସି ଲାଗୁଛି?
ହଁ, ଭଲ ଅଛି ବହୁତ।
ଆଉ ଜଣେ ଭକ୍ତଙ୍କ ସହିତ ଆଲୋଚନା କରିବା। ଭକ୍ତମାନେ ଆସିଛନ୍ତି। ବଡ଼ମା, ଆଜି ଶିବରାତ୍ରି ଲାଗି କେତେ ଖୁସି ଲାଗୁଛି?
ହଁ, ଶିବରାତ୍ରି ହେଲେ ବହୁତ ଖୁସି, ବହୁତ ଆନନ୍ଦ। ଭଗବାନ ମୋ ନାତି ନାତୁଣୀ ଠିକ ସେ ରଖିଦେଉ। ଈଶ୍ୱର ପାର୍ବତୀ।
ମହାପ୍ରଭୁ କେ କାଣା କହିବ?
ଈଶ୍ୱର ପାର୍ବତୀ ମୋ ନାତି ନାତି ଖୁସିରେ ରଖୁ, ବଡ଼ କରୁ, ବୁଦ୍ଧି ଦଉ, ଜ୍ଞାନ ଦଉ।
ଦେଖୁଥିଲେ ସମସ୍ତଙ୍କର ମଙ୍ଗଳ କାମନା କରିକି ଭକ୍ତମାନେ ଆସିଛନ୍ତି ଏବଂ ଭଗବାନଙ୍କ ଦର୍ଶନ କରୁଛନ୍ତି। ଏଇ ଯେଉଁ ପଞ୍ଚାକ୍ଷର ମନ୍ତ୍ରରେ ପୂଜାର୍ଚ୍ଚନା କରାଯାଉଛି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ଇଏ ଯେଉଁ କେମିତି କ'ଣ ଛୋଟ ଛୋଟ ଭକ୍ତମାନେ ମଧ୍ୟ ଆସିଛନ୍ତି, ଆଜି ଆସିଛନ୍ତି ଶିବ ମନ୍ଦିରକୁ?
ହଁ।
କେତେ ଖୁସି ଲାଗୁଛି?
ବହୁତ ବହୁତ।
କାଣା ହାତରେ କ'ଣ ଧରିଛ?
ଫୁଲ। ଫୁଲ।
ପୂଜା ସାମଗ୍ରୀ ଧରିକି ଆସିଛନ୍ତି।
ଆଜି ଶିବରାତ୍ରି, ପବିତ୍ର ଶିବରାତ୍ରି, ବହୁତ ଖୁସି ଲାଗୁଛି। ଲମ୍ବା ଲାଇନ୍ ଲାଗିଛି। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ।
କ'ଣ ସବୁ ଧରିକି ଆସିଛନ୍ତି?
ଆଉ କଦଳୀ, ଫୁଲ, ନଡ଼ିଆ, ଧୂପକାଠି ସବୁ, ପୂଜା ସାମଗ୍ରୀ ସବୁ।
ଦେଖୁଥିଲେ ଯେଉଁ ଭକ୍ତମାନେ ଆସିଛନ୍ତି ଆଜି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଧରିକି ପୂଜାର୍ଚ୍ଚନା କରୁଛନ୍ତି। ପଞ୍ଚାକ୍ଷର ମନ୍ତ୍ର ପଢ଼ାଯାଉଛି। ତ୍ରୟମ୍ବକಂ ଯଜାମହୀ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାର୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ତ ସେଇ ପ୍ରଭୁଙ୍କର ଲୀଳା ଅପାର। ତ ଏଇ ମହାଶିବରାତ୍ରିରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର।